ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
या निशा सर्वभूतानां तस्यां जागर्ति संयमी, यस्यां जाग्रति भूतानि सा निशा पश्यतो मुनेः। आपूर्यमाणमचलप्रतिष्ठं समुद्रमापः प्रविशन्ति यद्वत् तद्वत् कामायं प्रविशन्ति सर्वे स शान्तिमाप्नोति न कामकामे।
ସକଳ ଅଜ୍ଞ ପ୍ରାଣୀଙ୍କ ପକ୍ଷରେ ଯେଉଁ ସଚ୍ଚିଦାନନ୍ଦମୟ ପରମାତ୍ମାଙ୍କଠାରେ ଏକାନ୍ତ ନିଷ୍ଠା ନିଶା ସ୍ୱରୂପ, ଅର୍ଥାତ୍ ଦୃଷ୍ଟିଶକ୍ତିର ପ୍ରତିରୋଧକ, ଅତଏବ ଅନ୍ଧତ୍ୱଜନକ, ସେଥିରେ ଜିତେନ୍ଦ୍ରିୟ ଯୋଗୀ ଜାଗ୍ରତ ବା ସଚେତନ ଥାଏ। ପ୍ରକାରାନ୍ତରେ ଯେଉଁ ବିଷୟ ନିଷ୍ଠାରେ ସକଳ ପ୍ରାଣୀ ସଚେତନ ଥାନ୍ତି, ତାହା ତତ୍ତ୍ୱଦର୍ଶୀ ମୁନି ପକ୍ଷରେ ଅନ୍ଧାର ରାତି ସ୍ୱରୂପ, ଅର୍ଥାତ୍ ଦୃଷ୍ଟିର ମୁଦ୍ରଣକାରୀ ଅଟେ। ଯେପରି ସମସ୍ତ ଦିଗରେ ପରିପୂର୍ଣ୍ଣ ହେଲେ ସୁଦ୍ଧା ବେଳା ଲଙ୍ଘନ କରୁନଥିବା ସମୁଦ୍ରରେ ନାନା ନଦ ନଦୀ ଜଳ ବିଲୀନ ହୋଇଯାନ୍ତି, ସେପରି ସମସ୍ତ ପ୍ରକାର ବିଷୟ ଭୋଗ ଯେଉଁ ସ୍ଥିତପ୍ରଜ୍ଞ ଯୋଗୀଠାରେ ଚିତ୍ତକ୍ଷୋଭ ନ ଜନ୍ମାଇ ପ୍ରବେଶ କରନ୍ତି, ସେ ହିଁ ଦିବ୍ୟ ଶାନ୍ତିକୁ ପ୍ରାପ୍ତ ହୁଏ। କିନ୍ତୁ ଭୋଗ ଲାଳସାଯୁକ୍ତ ବ୍ୟକ୍ତି ତାହା ପାଇପାରେ ନାହିଁ।